ଜଳିଲାଣି ହାଣ୍ଡି ନିଆଁ, ଶୁଭିଲାଣି ରାମ ନାମ ସତ୍ୟ ହେ, ଆଉ ପଡ଼ିଲାଣି ଖଇକଉଡ଼ି। କାରଣ ଏବେ ସମୟ ଆସିଯାଇଛି ଗୋଟିଏ ପରିବାରରେ ମରିଥିବା ତିନି ଜଣଙ୍କର ଶବକୁ ମଶାଣି ନିଆଯିବାର। ହଁ ଆଜ୍ଞା, ସାରା ଗାଁ ହାଉଯାଉ, ଏପଟେ ପରିବାର ଲୋକେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାଇ, ଆଉ ସେ ଭିତରେ ଧାଡ଼ି ଧାଡ଼ି ହୋଇ ରଖାଯାଇଛି ଗୋଟିଏ ପରେ ଗୋଟିଏ ମଣିଷର ଶବ। ଦର୍ଶକ ବନ୍ଧୁ, ଜଣଙ୍କ ମୃତ୍ୟୁରେ ଚାରୋଟି କାନ୍ଧ ଦରକାର ପଡ଼ିଥାଏ, କିନ୍ତୁ ଆଜି ଏହି ପରିବାର ଏତେ ଜଣଙ୍କ ମୃତ୍ୟୁ ଘଟିଛି, ସେହି ଶବ ପାଇଁ ଆଜି କାନ୍ଧ ମଧ୍ୟ ନିଅଣ୍ଟ ପଡ଼ିଯାଇଛି। କାନ୍ଦୁଛି ଗାଁ, କାନ୍ଦୁଛି ପରିବାର, ଆଉ ଘର ଆଗରେ ନୀରବୀ ଶୋଇଛି ଶବ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଘଟଗାଁରେ ହୋଇଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ବିକଳ ଚିତ୍ର। ତାରିଣୀ ଦର୍ଶନ ପାଇଁ ହସି ହସି ଘରୁ ବାହାରିଥିବା ପୁରା ପରିବାରଟା ଆଜି ସର୍ବଶାନ୍ତ ହୋଇଯାଇଛି। ଘଟଗାଁ ଦୁର୍ଘଟଣାରେ ସାନଖେମୁଣ୍ଡି ଅଞ୍ଚଳର 8 ଜଣଙ୍କର ମୃତ୍ୟୁ ଘଟଣାରେ ସତେ ଯେମିତି ଆଜି ନିଶବ୍ଦ ହୋଇଯାଇଛି ପୁରା ଗାଁ। ଖାଲି ଶୁଭୁଛି ଜୀବନର ଶେଷ ଯାତ୍ରାରେ ଶୁଭୁଥିବା ସେଇ ଗିନି ଆଉ ମୃଦଙ୍ଗର ଧ୍ୱନି। ଦର୍ଶକ ବନ୍ଧୁ, 8 ଜଣ ମୃତକ ହେଲେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ଗ୍ରାମର, ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ପୋଲିସ ଏସ୍କର୍ଟରେ ଆହତ ବ୍ୟକ୍ତି ଏବଂ ମୃତ ବ୍ୟକ୍ତିଙ୍କ ଶବକୁ ନେଇ ଫେରିଥିଲେ ଜନ୍ମଭୂମି ଗଞ୍ଜାମକୁ, ଆଉ ଗାଁ ମଶାଣିରେ ସମସ୍ତଙ୍କୁ ଦାହ ମଧ୍ୟ କରାଯାଇଥିଲା। ଦର୍ଶକ ବନ୍ଧୁ, ସେଇ ମଶାଣି ନିଆଁକୁ ଦେଖିଲେ ମନେ ହୁଏ ସତେ ଯେମିତି ଜୁଇ ନିଆଁରୁ ଉଠି ମଣିଷଟା କହୁଛି, ମା ତାରିଣୀ, ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ତତେ ନିଶ୍ଚୟ ଦେଖିବୁ। ଆଉ ଏ ଘଟଣାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗକୁ ଗଭୀର ସମବେଦନା ଜଣାଇଛନ୍ତି।
କ'ଣ ଆଉ କହିବା ପାଇଁ ଶବ୍ଦ ନାହିଁ। ତିନି ତିନି ଜଣ ଗୋଟିଏ ଥରରେ ପରିବାର ପଳାଉଛନ୍ତି। କିଛି ଦିନ ତଳେ 10 ଜଣ ଖଣ୍ଡେ ଯାଇଥିଲେ, ପୁଣି ଆଜି ଏ ଦୁଃଖ ଦେଖି ହଉନି। ଏ ପ୍ରକାର ସେ ଅଛି। ଆଜି ଗୋଟିଏ ଦୁଃଖ ସରିନି, ପୁଣି ଆଉ ଥରେ ଆଉ ଗୋଟିଏ ଦୁଃଖ ଆସିଗଲା।
ଆମେ ସେଠାରୁ କେନ୍ଦୁଝର ବଡ଼ ମେଡ଼ିକାଲରୁ 4ଟାରୁ ଆମେ ବାହାରିଲୁ ସେଇଠୁ। ସେଇଠିର ପ୍ରଶାସନ ବହୁତ ହେଲ୍ପ କଲେ ଏବଂ ସେ ସାଙ୍ଗରେ ମଧ୍ୟ ଆମର ଏସ୍କର୍ଟ ଆମର ଟାଉନ୍ IIC ଆଜ୍ଞା ଆସିଥିଲେ ଏବଂ ପ୍ଲସ୍ ସମସ୍ତେ ମିଶି ଆମକୁ ସହଯୋଗ କଲେ। ଆମେ ସମସ୍ତେ ଏଇଠି ପହଞ୍ଚିଲାରୁ 2:30 ହେଇଗଲା ପୋଡ଼ାମାରି ପହଞ୍ଚିଲାରୁ। ଆଉ ଏଇଠି ତ ପୁରା ଗାଁ ସାରା ସମସ୍ତେ କାନ୍ଦ ଅପେକ୍ଷା କରି କାନ୍ଦ ବୋବେଇ କରି ସେମାନଙ୍କର ଶବ ଦାହ କରିବା ପାଇଁ ନେଇଛନ୍ତି।
ଏହା ଏକ ବହୁତ ଦୁଃଖଦ ଘଟଣା। ତାଙ୍କ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କୁ ସହାୟକ ହୁଅନ୍ତୁ। ମୁଁ ସକାଳ 9ଟାରେ ଯେତେବେଳେ ଆପଣଙ୍କର ସ୍ଥାନୀୟ ସରପଞ୍ଚ ଏଠିକାର ସନ୍ତୋଷ ବିଷୋୟୀ ମୋତେ ଫୋନ୍ କରିଥିଲେ ଆଉ କହିଲେ, ଭାଇ, ଆମର ଏମିତି ଗୋଟେ ଗାଁର ଘଟଣା ଘଟିଛି। ମୁଁ ତୁରନ୍ତ ଆମର ସେଠିକାର କେଉଁଝରର ଯିଏ ଯୁବ ସଭାପତି ଅଛନ୍ତି ବିଜେଡ଼ିର, ତାଙ୍କୁ ତୁରନ୍ତ କଣ୍ଟାକ୍ଟ କରିଥିଲି ଏବଂ ସେଠିକାର କଲେକ୍ଟରଙ୍କ ସହିତ ବି ମୁଁ କଥା ହେଇଥିଲି। ଆଉ ମୁଁ ସେମାନଙ୍କୁ ମାନେ ଆଜି ଗଞ୍ଜାମ ଜିଲ୍ଲା ତାଙ୍କ ପାଖରେ ଋଣୀ। ସେମାନେ ଅତି ଶୀଘ୍ର, ମାନେ ଏତେ ଶୀଘ୍ର ମାନେ ସାହାଯ୍ୟ କରିଥିଲେ। ପୋଷ୍ଟମର୍ଟମଠୁ ଆରମ୍ଭ କରି ସବୁ ଯୁବ ଭାଇମାନେ ସେଠି ରହି ସାହାଯ୍ୟ କଲେ। ପ୍ରଶାସନ ବି ସେଠି ବହୁତ ସାହାଯ୍ୟ କରିଛି। ଆଉ ଆଜି ଏଠି ଆସିକି ପହଞ୍ଚିଛନ୍ତି ସେମାନେ, ଆଉ ଅତ୍ୟନ୍ତ ଦୁଃଖ ଲାଗୁଛି। ଆଉ କ'ଣ କହିବି, ମୋତେ ବି କହିବାକୁ ଇଏ ନାହିଁ। ମୋତେ ବି ସନ୍ଧ୍ୟାବେଳେ ଆମର ବିଜୁ ଜନତା ଦଳ ତରଫରୁ ନିର୍ଦ୍ଦେଶ ଥିଲା ଯେ ଆପଣ ଯାଇକି ସେଠି ରହିବେ ବିଜୁ ଜନତା ଦଳ ତରଫରୁ। ତେଣୁ ମୁଁ ଆଜି ଏଠି ଆସିଛି, ଏଠି ଉପସ୍ଥିତ ଅଛି।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ସହିତ ଅଶୋକ ସାହୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.